ଏନ୍ଏସି ନିର୍ବାଚନ ପ୍ରଚାର ମଇଦାନ ଆଜି କଂଗ୍ରେସ ତାର ଦମ ଦେଖାଇଛି ଏବଂ ଇଏ ହେଉଛି କଂଗ୍ରେସର ରାଲି ଚାଲିଛି। ମୁଁ ଦେଖେଇବି, ଏଠି ମହିଳାମାନେ ମଧ୍ୟ ଏକତ୍ରିତ ହୋଇଛନ୍ତି। ଢେଙ୍କାନାଳରୁ କଂଗ୍ରେସର ବରିଷ୍ଠ ନେତୃତ୍ୱ ଆସିଛନ୍ତି, ଢେଙ୍କାନାଳ ଜିଲ୍ଲା ସଭାପତି ଅଛନ୍ତି ଏବଂ ମହିଳା ସଭାନେତ୍ରୀ ଅଛନ୍ତି। ସମସ୍ତେ ଏକତ୍ରିତ ଭାବେ ଆଜି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆମେ ସିଧାସଳଖ କଥା ହେବା, ଅଛନ୍ତି ଯିଏ ପ୍ରାର୍ଥୀ ଅଛନ୍ତି କିମ୍ବା ତାଙ୍କର ସପୋର୍ଟର ଅଛନ୍ତି, ତାଙ୍କ କଥା ହେବା। ସାର୍, କ'ଣ କହିବେ? କଂଗ୍ରେସ ବର୍ତ୍ତମାନ ଯଦି ଦେଖିବା ନିର୍ବାଚନ ପ୍ରଚାର ମଇଦାନ ଆରମ୍ଭରୁ ଆଜି ବୋଧେ କଂଗ୍ରେସର ପ୍ରଥମ ପ୍ରଚାର ହେଉଛି ନା ପୂର୍ବରୁ ହୋଇଥିଲା?
ୟା ପୂର୍ବରୁ କଂଗ୍ରେସର ପ୍ରଚାର ଚାଲିଥିଲା ଏବଂ ବହୁତ ଜୋରରେ ଚାଲିଛି। ଲୋକଙ୍କର ସୁଖ ଦୁଃଖରେ କଂଗ୍ରେସର ଭାଗି ହେଇ ଯେଉଁ ବିଜେଡ଼ି ସରକାରର ଅପବ୍ୟୟ ପଇସା ପତ୍ରକୁ ଖାତିର ନକରି ଆମେ କଂଗ୍ରେସ ଦଳର ଆମର ଚେୟାରମ୍ୟାନ୍ ପ୍ରାର୍ଥିନୀ ରୀତା ପଲେଇ ଏବଂ ସୁମିତ୍ରା ନାୟକଙ୍କୁ ଧରି ଆଜି 3 ନମ୍ବର ୱାର୍ଡ଼ରେ ପ୍ରଚାର କରୁଛୁ ଏବଂ ବିପୁଳ ସଂଖ୍ୟାରେ ଭୋଟ ହେବା ପାଇଁ ଆମେ ଆଶାବାଦୀ ଅଛୁ।
ତ ନିହାତି ଭାବେ ସେ ପ୍ରଚାର ମଇଦାନ ଯାହା ଓହ୍ଲାଇଛନ୍ତି, ତାଙ୍କର ମଧ୍ୟ ଆଶାବାଦୀ ଅଛି କଂଗ୍ରେସ ପ୍ରାର୍ଥୀଙ୍କୁ ବିଜୟ କରିବା। ଆମ ସହିତ ଅଛନ୍ତି ମହିଳା କଂଗ୍ରେସ ସଭାନେତ୍ରୀ ସ୍ମିତାରାଣୀ ସାମଲ, ତାଙ୍କ ସହିତ କଥା ହେବା। କ'ଣ କହିବେ, ମହିଳାମାନଙ୍କର ରାଲିରେ ଦେଖିବାକୁ ମିଳୁଛି ବହୁ ସମର୍ଥକ ଆପଣଙ୍କୁ ରହିଛି ଏବଂ ରାଲିରେ ମହିଳାଙ୍କ ସଂଖ୍ୟା ଅଧିକା ରହୁଛି, ତ କିଭଳି ଦେଖୁଛନ୍ତି ପ୍ରଚାର ମଇଦାନକୁ?
ଆଜି ପ୍ରଚାର ମଇଦାନ ପୁରା ବଢ଼ିଆ ଅଛି। ଆଉ ମହିଳା ଯିଏ ଆମର ଏଠି ଠିଆ ହେଇଛନ୍ତି ରୀତା ଅପା, ତାଙ୍କୁ ମଧ୍ୟ ଲୋକମାନଙ୍କର ଭଲ ପାଇବା ବହୁତ ଅଛି। ତେଣୁ ଆଜି ମଇଦାନ ପୁରା ଏକଦମ ବଢ଼ିଆ ଅଛି। ନିଶ୍ଚିତ ଭାବରେ ରୀତା ଅପାଙ୍କର ଆଜି ଜିତିବାର ଲାଗୁଛି, ଆମକୁ ବିଜୟ ଲାଭ କରିବେ।
ସବୁଠୁ ବଡ଼ କଥା ହେଉଛି ଯେଉଁ ମହିଳାମାନେ ଏଠି ଆସିଛନ୍ତି, ଏମାନେ ସ୍ଥାନୀୟ ମହିଳା ବୋଲି ଯାହା କଂଗ୍ରେସ ପକ୍ଷରୁ କହୁଥିଲେ ଏବଂ ତାଙ୍କର ଅଭିଯୋଗ ହେଉଥିଲା ବିଜେଡ଼ି ବିଜେପି ଯେଉଁ ରାଲି କରୁଛି ଏବଂ ତାଙ୍କ ସହିତ ଯେଉଁ ମହିଳାମାନେ ଆସୁଛନ୍ତି, ବିଶେଷତଃ ବାହାର କର୍ମୀମାନେ ଅଧିକା ସଂଖ୍ୟାରେ ସେଠି ଯୋଗ ଦେଉଛନ୍ତି, କାରଣ ସ୍ଥାନୀୟ କର୍ମୀମାନେ ହୁଏତ ତାଙ୍କ ଉପରେ କିଛି ପ୍ରଭାବ ନ ପକାଇବା ବିଜେପିର। କ'ଣ କହିବେ, ପ୍ରଚାର ମଇଦାନ ଯେଉଁଭଳି ଚାଲିଛି, ବିଜେଡ଼ି ସରକାରୀ ଦଳ ଏବଂ ବିଜେପି କେନ୍ଦ୍ରର ସରକାରୀ ଦଳ, ତା ଭିତରେ ତାଙ୍କର ଯେଉଁଭଳିଆ ମାହୋଲରେ ଚାଲିଛି, ଟଙ୍କା ପଇସା କଳ ବଳ କୌଶଳ, ତା ଭିତରେ କଂଗ୍ରେସ ଫିକା ପଡ଼ିଯିବନି ତ?
ବିଜେପି ଆଉ ବିଜେଡ଼ି ଦୁଇଟା ମୁଦ୍ରାର ଏପଟ ଏବଂ ସେପଟ। ବର୍ତ୍ତମାନ ତାଙ୍କର ଗୁଣ୍ଡା ପଇସା ଏଇଥିରେ ସବୁ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମର ଜିଲ୍ଲା ନେତୃମଣ୍ଡଳୀ ଏମାନଙ୍କୁ ସାହାଯ୍ୟ ସହଯୋଗ ପ୍ରତ୍ୟେକ ଭାବରେ ପ୍ରତ୍ୟକ୍ଷ ଭାବରେ ତାଙ୍କୁ ଦେବା ପାଇଁ ସବୁ ମାଡ଼ି ଆସିଛନ୍ତି। ଜିଲ୍ଲାର ସବୁ ନେତୃମଣ୍ଡଳୀ, ମହିଳା କଂଗ୍ରେସ କୁହନ୍ତୁ, ଯୁବ କଂଗ୍ରେସ କୁହନ୍ତୁ, ଛାତ୍ର କଂଗ୍ରେସ କୁହନ୍ତୁ ଏବଂ ଜିଲ୍ଲା କଂଗ୍ରେସ କୁହନ୍ତୁ, ସମସ୍ତେ ଏକତ୍ରିତ ଭାବରେ ତାଙ୍କୁ ସାହସ ଯୋଗାଉଛନ୍ତି ଏବଂ ସବୁ ପ୍ରକାର ସାହାଯ୍ୟ କରି ମାଆମାନଙ୍କ ପାଖକୁ ଘର ଘର ବୁଲୁଛନ୍ତି।
କିନ୍ତୁ ଯଦି ଦେଖିବା ନିର୍ବାଚନ ମଇଦାନରେ କଳ ବଳ କୌଶଳ ଖଟେଇବା ହିଁ ଗୋଟେ ଧର୍ମ ହେଇଗଲାଣି ଆଜିକାଲି। ଆମେ ଯଦି ତାକୁ ନଜର ରଖିବା ଏବଂ ଆମେ ତାଠୁ ତଳ ତଳ ସ୍ତର ରହିବା, କେବଳ ଅଭିଯୋଗ କରିବା, କେମିତି ହେବ ନିର୍ବାଚନ ବୈତରଣୀ ପାର?
ଏଥିରେ ଅଭିଯୋଗର କୌଣସି ଇଏ ଉଠୁନି। ଆମେ ସମସ୍ତେ ଗାଁ ଗାଁକୁ ଯାଉଛୁ, ଲୋକଙ୍କ ପାଖକୁ ଯାଉଛୁ। ଲୋକ ହେଉଛନ୍ତି ଆମର ବଳ, ଲୋକଙ୍କ ଦ୍ୱାରା ଆମେ ନିର୍ବାଚିତ। ଏମାନେ କେହି କହିପାରିବେନି ଯେ ପଇସାରେ ଜିତୁଛନ୍ତି, ପଇସା ଦେଉଛନ୍ତି, ଗୁଣ୍ଡାଗିରି କରୁଛନ୍ତି, ଡରଉଛନ୍ତି, ହରଉଛନ୍ତି, କିନ୍ତୁ ଏଟା ଏଠି କାମ ଦେବନି।
ତେବେ 16ଟି କାଉନସିଲର ଏବଂ ଗୋଟିଏ ଚେୟାରମ୍ୟାନ୍ ଯାହା ଡାଇରେକ୍ଟ ଭୋଟ ହେଉଛି, 16ଟି କାଉନସିଲର ପ୍ରାର୍ଥୀରୁ କେତୋଟି ଆପଣ ବିଜୟ ହାସଲ କରିବେ?
ଆମେ ନିଶ୍ଚିତ ଭାବରେ ଅଧିକାଂଶ ନେଇକି ଆମେ ସରକାର ଗଠନ କରିବୁ।
ନିହାତି ଭାବେ ଆମ ସହିତ ଅଛନ୍ତି ଜିଲ୍ଲା କଂଗ୍ରେସର ସଭାପତି, ଯିଏ ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଥିଲେ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି। କ'ଣ କହିବେ, ପ୍ରଚାର ମଇଦାନରେ ଆପଣ କେତେ ଆଗୁଆ ଅଛନ୍ତି କିମ୍ବା କେତେ ଟକ୍କର ଦେବ ବୋଲି ଭାବୁଛନ୍ତି?
ଆମେ 100% ଟକ୍କର ଦେବୁ। ଆପଣ ସମୟ ଆସୁ, ଯେଉଁଦିନ ରେଜଲ୍ଟ ବାହାରିବ ସେଦିନ ଆପଣ ଦେଖିପାରିବେ ଯେ କଂଗ୍ରେସ ଦଳ କ'ଣ କରିଛି ଆଉ ରେଜଲ୍ଟ କ'ଣ ହେଉଛି।
ତେବେ ମୁଖ୍ୟ ମୁଦ୍ଦା କ'ଣ ରହୁଛି ଆପଣଙ୍କର ଯେଉଁ ବର୍ତ୍ତମାନ ପ୍ରଚାର ଚାଲିଛି?
ମୁଖ୍ୟ ମୁଦ୍ଦା ହେଲା ଆମର ଯିଏ ଚେୟାରମ୍ୟାନ୍ ପ୍ରାର୍ଥୀ, ତାରି ସାକ୍ରିଫାଇସ୍ ଲାଗି ଆଜି ହିନ୍ଦୋଳ ଏନ୍ଏସି ତିଆରି ଗଠନ ହୋଇଛି ସେ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ହିନ୍ଦୋଳବାସୀ ଜାଣିଛନ୍ତି ଯେ ଏ ଝିଅ ତାର ସାକ୍ରିଫାଇସ୍ କରିକି ଆଜି ହିନ୍ଦୋଳର ଏନ୍ଏସି ଗଠନ କରିଛି। ସେ ଯଦି ଚେୟାରମ୍ୟାନ୍ ହେବ, ନିଶ୍ଚିତ ଭାବରେ ହିନ୍ଦୋଳର ଉନ୍ନତି ହେବ। ବହୁତ ଗୁଡ଼ିଏ ୱାର୍ଡ଼ ଅଛି ଯେଉଁ ୱାର୍ଡ଼କୁ ଆଜି ବି ଲାଇନ୍ ଯାଇନାହିଁ, ସେଠାରେ କନେକ୍ସନ୍ ନାହିଁ, ପାଣି କନେକ୍ସନ୍ ଯାଉଛି କିନ୍ତୁ ସଠିକ୍ ସମୟରେ ପାଣି ଆସୁନି। ମୁଦ୍ଦା ହେଲା ରାସ୍ତା ବି ଯେଉଁ ହେଇଛି ସେ ରାସ୍ତା ବି ଠିକ୍ ନାହିଁ। ତେଣୁ ଏ ହେଲା ଆମର ମେନ୍ ମୁଦ୍ଦା, ଲାଇନ୍, ପାଣି। ଆଉ ସବୁଠୁ ବଡ଼ ସମସ୍ୟା ହେଲା ହିନ୍ଦୋଳର ମେଡ଼ିକାଲ। ମେଡ଼ିକାଲ ଅଛି କିନ୍ତୁ ଆମର ଡାକ୍ତରଖାନା ଡାକ୍ତରର ଅଭାବ ରହୁଛନ୍ତି। ଆପଣ ଦେଖିଥିବେ ଯେ ଯେତେ ଜଣ ପ୍ରାର୍ଥୀ ଅଛନ୍ତି ତାଙ୍କ ଭିତରେ ଚେୟାରମ୍ୟାନ୍ ପ୍ରାର୍ଥୀ କଂଗ୍ରେସ ହେଉଛି 1 ନମ୍ବର ପ୍ରାର୍ଥୀ। କାହିଁକି ନା ସେ ଜାଣିଛି ଯାହାର ଏକ୍ସପିରିଏନ୍ସ ଅଛି ସେ ଦୁନିଆରେ ନିଶ୍ଚିତ ଭାବରେ ଭଲରେ କାମ କରିପାରିବ। ଏ ଝିଅର ଏକ୍ସପିରିଏନ୍ସ ଅଛି ଏବଂ ତାର ଶାସନ କରିବାର, ସେ ସରପଞ୍ଚ ଥିଲା, ଏନ୍ଏସିରେ କାଉନସିଲର ଥିଲା, ତେଣୁ ନିଶ୍ଚିତ ଭାବରେ ସେ ଭଲ କରିବ, ଏହା ଦୃଢ଼ ବିଶ୍ୱାସ।
ତେବେ ଆରୋପ ପ୍ରତ୍ୟାରୋପ, ମୁଦ୍ଦା ଏବଂ ଜନସାଧାରଣଙ୍କ ସହିତ ଏକତ୍ରିତ ହୋଇ ଭୋଟକୁ ହାତେଇବା, ଇଏ ବର୍ତ୍ତମାନ ସମୟ ଜାରି ରହିଛି।
3 ତାରିଖ ଦିନ ଭୋଟ ହେବ ଏବଂ 5 ତାରିଖ ଦିନ ଗଣତି ହେବ। ଗଣତି ପରେ ଜଣାପଡ଼ିବ ହିନ୍ଦୋଳ ଏନ୍ଏସିର ଜନସାଧାରଣ କାହାକୁ ନିଜର ଭୋଟ ଦାନ କରୁଛନ୍ତି ଏବଂ କିଏ ବିଜୟ ହାସଲ କରୁଛନ୍ତି। ଢେଙ୍କାନାଳ ହିନ୍ଦୋଳ ଏନ୍ଏସି ପରିସର, ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।